ମୃତ୍ୟୁଞ୍ଜୟ ଦକ୍ଷିଣରାୟଙ୍କ ହୃଦୟର କଥା। କବିତାର ଶୀର୍ଷକ ଆସ ବାଘ ମାରିବା। ଆଉ ରାଜା ନାହାନ୍ତି କି ପାରିଧି ଯାଉନାହାନ୍ତି। ଜଙ୍ଗଲ ସରି ଆସିଲାଣି। ଜଙ୍ଗଲିଆ ପଶୁମାନେ ଗାଁ ସହରରେ ପଶିଗଲେଣି। ମୁଁ ରାଜା ନୁହେଁ କି ଆପଣ ବି ନୁହନ୍ତି, ତଥାପି ଆସନ୍ତୁ ବାଘ ମାରିବା। ବାଘ ମାତିଛି ଆମ ଗାଁରେ, ତୁମ ଗାଁରେ, ଏଇ ସହରରେ, ନା ନା ଏଇ ରାଜ୍ୟ, ସେ ରାଜ୍ୟ, ସାରା ଜଗତରେ। ସେ ବାଘ ନୁହେଁ ମହାବଳ, ସେ ବାଘ ନୁହେଁ ମହାବଳ, କଲରାପତରିଆ ଅବା ରାମଶିଆଳ। ରହେ ନାହିଁ ସିଏ ବଣ ଜଙ୍ଗଲରେ ଅବା ପାହାଡ଼ ଗୁମ୍ଫାରେ, ରହେ ସେ ମୋ ଭିତରେ, ତୁମ ଭିତରେ, ସର୍ବୋପରି ମଣିଷ ମନରେ। ବାଘ ମାତିଛି ମନ ଗାଁରେ, ବାଘ ମାତିଛି ମନ ଗାଁରେ, ଶିକାରୀ ଲୁଚିଛି ବିବେକର ଘରେ। ବାଘ ମାତିଛି ବୋଲି ତ ଉଲଗ୍ନ ହୁଏ ଦ୍ରୌପଦୀ ବିଚ୍ ରାସ୍ତାରେ ଦିନ ଦ୍ୱିପ୍ରହରେ, ଧର୍ଷିତା ହୁଏ ସୀତା ବସ୍ ଭିତରେ ଦିଲ୍ଲୀ ସହରରେ, ଧର୍ଷିତା ହୁଅନ୍ତି କୁନ୍ତି ଅର୍ଜୁନ ଗଦାରେ, ବିଲ ଭିତରେ ପୋଖରୀ ହୁଡ଼ାରେ, ଗରମ ନରମ ମାଉଁସ ପଖାଳ ଖିଆଯାଏ ସର୍ବସମ୍ମୁଖରେ, ମୋଡ଼ି ମାଡ଼ି ଫିଙ୍ଗି ଦିଆଯାଏ ରାସ୍ତା କଡ଼ରେ। ସେ ବାଘ କେଡ଼େ ଭୟଙ୍କର, ମାନେ ନାହିଁ ଜାତିଗୋତ୍ର, ଧନୀ ବା ଗରିବ, କେତେ ଯେ ବୟସ ତାହାର, ଶୁଣେ ନାହିଁ ଧର୍ଷିତାର ଆକୁଳ ଚିତ୍କାର। କାମନାର ନିଆଁରେ ଜାଳିଦିଏ ବିବେକ ନିଜର। ଶିକାରୀ ଲୁଚିଛି ତ ବିବେକର ଘରେ। ଶିକାରୀ ଲୁଚିଛି ବୋଲି ତ ଭୟରେ ଜୁଡ଼ୁବୁଡ଼ୁ ପାଣ୍ଡବମାନେ ସବୁ ଦେଖି ନ ଦେଖିଲା ପରି ମୁହଁ ଆଡ଼େଇ ଚାଲିଯାଆନ୍ତି ଗାଡ଼ିରେ, ଘୋଡ଼ାରେ, କାର୍ ଭିତରେ। ମାରିବାକୁ ବଣୁଆ ବାଘକୁ ଲୋଡ଼ା ସିନା ବନ୍ଧୁକର ଗୁଳି, ମାରିବାକୁ ବଣୁଆ ବାଘକୁ ଲୋଡ଼ା ସିନା ବନ୍ଧୁକର ଗୁଳି, ମାରିବାକୁ ମଣିଷର ପଶୁ ପ୍ରବୃତ୍ତିକୁ ଲୋଡ଼ା ହୁଏ ବିବେକ ଶିକୁଳି। ଯେ ପର୍ଯ୍ୟନ୍ତ ମରିନାହିଁ ପଶୁତ୍ୱ ସବୁରି ମନର, ଯେ ପର୍ଯ୍ୟନ୍ତ ମରିନାହିଁ ପଶୁତ୍ୱ ସବୁରି ମନର, ଯେ ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇନାହିଁ ବିବେକର ସ୍ୱର, ଝଙ୍କୃତ ହୋଇନାହିଁ ମାନବିକତାର, ସାବ୍ୟସ୍ତ ହୋଇନାହିଁ ମାନବିକ ଅଧିକାର, ସାବ୍ୟସ୍ତ ହୋଇନାହିଁ ମାନବିକ ଅଧିକାର, ବାଘ କ'ଣ ମରିବ?